ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀ ପଦା ପଞ୍ଚାୟତର ଦୋଘରୀୟା ସଉରା କଲୋନୀ ନିକଟରେ ଏକ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ମୁରିସିଂ ଗ୍ରାମର ଦୁଇଜଣ ସାଙ୍ଗ OD 20 B 7166 ବାଇକ ଯୋଗେ ନୂଆଗଡ଼ରୁ ନିଜ ଘରକୁ ଫେରୁଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକେ ଆହତ ବାଳକ ଦୁଇଜଣଙ୍କୁ ଖଜୁରୀ ପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ଡାକ୍ତର ସତ୍ୟ ସ୍ୱରୂପ ତ୍ରିପାଠୀ ପ୍ରାଥମିକ ଚିକିତ୍ସା ପରେ ମନୋରଞ୍ଜନ କାର୍ଜିଙ୍କୁ ମୃତ ଘୋଷଣା କରିଥିବା ବେଳେ ଭାସ୍କୋଡା ରଇତଙ୍କୁ ଆହତ ହୋଇଥିବା ପ୍ରକାଶ କରିଛନ୍ତି। ଖବର ପାଇ ସେରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରିବା ସହିତ କେସ୍ ନମ୍ବର ୭୫/୨୧ ରୁଜୁ କରି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଥାନା ଏସ୍ଆଇ ରମେଶ ଚନ୍ଦ୍ର ଜେନା ପ୍ରକାଶ କରିଥିଲେ। ଖଜୁରୀ ପଦା ଫାଣ୍ଡି ପୋଲିସ ଏହାର ତଦନ୍ତ କରିବାରେ ସହଯୋଗ କରିଥିଲେ। ସ୍ଥାନୀୟ ଖଜୁରୀ ପଦା ପଞ୍ଚାୟତ ପ୍ରଶାସନ ତରଫରୁ ହରିଶ୍ଚନ୍ଦ୍ର ଯୋଜନାର ୨୦୦୦ ଟଙ୍କା ରାଶି ମୃତ ପରିବାରକୁ ପ୍ରଦାନ କରିଥିଲେ। ଗଜପତିର ପ୍ରତିନିଧି ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ଓମକାର ଟିଭି।